ଆଜିର ଏଇ ସନ୍ଧ୍ୟାରେ ମୋ ସହିତ ଅଛନ୍ତି ଗୁଲା ଭାଇନା, ଯିଏକି କହିଥିଲେ ଆଜି କଦଳୀ ମଞ୍ଜାର ଏମିତି ଗୋଟେ ରେସିପି ବନେଇବେ ଯେଉଁଟାକି ତାଙ୍କୁ ତାଙ୍କ ଆଈମା ଶିଖେଇଥିଲେ।
ଆଇଟମ୍ ହେଲା କଦଳୀ ମଞ୍ଜା ଆମ୍ବିଳ।
କଦଳୀ ମଞ୍ଜା ଆମ୍ବିଳ କେବେ ଆପଣ ଟ୍ରାଏ କରିଛନ୍ତି? ଦେଖିବା କେମିତି କ'ଣ ବନାଉଛନ୍ତି ଭାଇନା, ଆଉ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି। ଏଇଠି ତ କଦଳୀ ମଞ୍ଜାକୁ କ'ଣ ଏଇଟା କଷି ଦେଇଛନ୍ତି ନା ଭାଜି ଦେଇଛନ୍ତି?
ସିଝା ହେଇଯାଇଛି।
ସିଝା ହେଇଛି। ଆଉ କ'ଣ ଲୁଣ ହଳଦୀ ପକେଇଛନ୍ତି ନା ଖାଲି ସେମିତି?
ଲୁଣ ହଳଦୀ ଅଳ୍ପ ପଡ଼ିକି ସିଝା ହେଇଛି।
ସେଠି ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି। ଏଇଟା କ'ଣ ରଖିଛନ୍ତି?
ଏଇଟା ଗୁଡ଼, ତେନ୍ତୁଳି ଖଟା ମିଠା।
ଏଇଠି ତେନ୍ତୁଳି ବି ରଖିଛନ୍ତି, ମାନେ ଖଟା ମିଠା।
ହଁ,
ତା ସହିତ ପଞ୍ଚ ଫୁଟଣ ଅଛି। ଆଚ୍ଛା, ଭୃସଙ୍ଗ ପତ୍ର ରଖିଛନ୍ତି, ଛୁଙ୍କ ହବ ବୋଧେ।
ଛୁଙ୍କ ଟିକେ ହବ।
ବେସର ଅଛି, ତା ସହିତ ଲଙ୍କା ଗୁଣ୍ଡ ଅଛି, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି। ଭାଇନା ମୋତେ କହିଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଚୁଲି ଲଗେଇବା, ଆଗ ଫୁଟଣ ଟିକେ କରିବା।
ଫୁଟଣ ଫୁଟେଇବା ନାଇଁ କି? ଚାଲନ୍ତୁ।
ତେଲ ଦିଅ
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପପନ, ତେଲ ଏବେ ତାତିଗଲାଣି, ଫୁଟଣଟା ଦିଅ,
ଓକେ, ଏବେ ଆମେ ଫୁଟଣ ଫୁଟେଇବା। ପକାନ୍ତୁ।
ଭୃସଙ୍ଗ ପତ୍ର ଟିକେ ଦିଅ। ଏଇଟା ଏବେ ପପନ ହେଇଗଲା, ସିଝା ମଞ୍ଜାଟା ଦିଅ। ପପନ ଦେଖ କଲର ଆସିଗଲା, ଟିକେ ପାଣି ଦିଅ, ପାଣି।
ଆଜ୍ଞା।
ହଳଦୀ ଟିକେ ଦିଅ, ଲଙ୍କା ଗୁଣ୍ଡ ଟିକେ ଦିଅ, ଆଉ ଟିକେ ଲୁଣ।
ଓକେ,
ଏବେ ଆମେ ୟାକୁ ଟିକେ କିଛି ସମୟ ଛାଡ଼ିଦେବା।
ଆଉ ଟିକେ ଭଲସେ ଟିକେ କଷିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ଆଚ୍ଛା ଗୁଲା ଭାଇନା, ଏ ତ ବଢ଼ିଆ ଭାବରେ ଫୁଟିଲାଣି।
ହଁ, ଏବେ ଟିକେ ଘାଣ୍ଟି ଦେବା, ତାପରେ ଗୁଡ଼ ଦେବା। ଆଉ
ଠିକ୍ ଅଛି।
ଏବେ ଆମେ ତ ମିଠାର ସ୍ୱାଦଟା ଦେଲେ, ଏବେ ଟିକେ ଖଟା ଦେବା, କଇଁଆ ରସଟା ଦେବା ଏବେ।
ହଁ, ଆଚ୍ଛା, ତେନ୍ତୁଳି ରସ ଦେବା ନାଇଁ କି?
ହଁ, ଆଉ ପପନ ଏବେ 1 ମିନିଟ୍ 2 ମିନିଟ୍ ଛାଡ଼ିଦେବା, ଟିକେ ହେଇଯାଉ।
ଠିକ୍ ଅଛି। ଦେଖୁଛନ୍ତି ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ତିଆରି ହେଉଛି ସେ ପୁରୁଣା ଦିନର ଆଈ ଶିଖେଇଥିବା ମଞ୍ଜା ଆମ୍ବିଳ। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ।
ଦେଖ ପପନ, ପ୍ରାୟ ପାଣି ସବୁ ମରି ଆସିଲାଣି। ଏବେ ଆମେ ଯେଉଁ ବଟା ହେଇଥିବା ସୋରିଷ ଟିକେ ଦେବା।
କି ବର୍ତ୍ତମାନ ଯେଉଁ ବେସରଟି ଆମର ଅଛି ସୋରିଷ ବଟା, ତାକୁ ଆମେ ପକେଇବା।
ଅଳ୍ପ ଦେବା। ପପନ ଏବେ ଏ ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ହେଇଗଲାଣି, ପାଣି ବି ମରିଗଲାଣି, ପୁରା ରେଡ଼ି।
ଆଚ୍ଛା, ମଞ୍ଜା ଆମ୍ବିଳ ରେଡ଼ି।
ପପନ ଗୋଟେ ପୁରୁଣା ରେସିପି ମଞ୍ଜା ଆମ୍ବିଳ ଖାଇକି ଦେଖିଲ କେମିତି ଲାଗୁଛି।
ନିଶ୍ଚିତ ଭାବେ ଆଇମା ଶିଖେଇଥିବା ମଞ୍ଜା ଆମ୍ବିଳ ଆଜି ଭାଇନା ମୋତେ ଚଖଉଛନ୍ତି, ଦେଖିବା କେମିତି ହେଇଛି। ଯେହେତୁ ଗୁଡ଼ ଆପଣ ପକେଇଥିଲେ, ଟିକେ ମିଠା ମିଠା ତ ଅଛି, ତା ସହିତ ଯେହେତୁ ତେନ୍ତୁଳି ରସ ଦିଆହେଇଛି, ଟିକେ ଖଟା ଖଟା, ଲଙ୍କା ଗୁଣ୍ଡ ପଡ଼ିଛି, ରାଗ ରାଗ, ତା ସହିତ ମଞ୍ଜା ଏମିତି ଦେହ ପାଇଁ ବହୁତ ଭଲ। ସମସ୍ତେ ମଞ୍ଜା ନିଶ୍ଚିତ ଭାବରେ ଖାଇବା କଥା, ନିଶ୍ଚିତ ଭାବରେ।
ଔଷଧୀୟ ଗୁଣ ଅଛି।
ଆଉ ଇଏ ଯେଉଁ ରେସିପିଟି, ଆପଣ ମଞ୍ଜାରେ ତ ରାଇ କରି ଖାଇଥିବେ, କିନ୍ତୁ ଏମିତି ଯଦି ମଞ୍ଜା ଗୋଟେ କରି ଖାଇବେ ତେବେ ସେ ରାଇ ଭୁଲିଯିବେ ଆପଣ। ଏତେ ବଢ଼ିଆ ହେଇଛି ରେସିପି, ଆପଣ ବିଲିଭ୍ କରିପାରିବେନି। ଆପଣ ତ ଛୁଙ୍କ ଯାହା ଦେଲେ କୁହନ୍ତୁନି, ସେ ଯେଉଁ ବାସ୍ନା ଆଉ ସେଥିରେ ଯେଉଁ ପଞ୍ଚ ଫୁଟଣ, ତା ସହିତ ଭୃସଙ୍ଗ ପତ୍ର, ବାহ, ପୁରା ଜମେଇ ଦେଇଛି। ଆଉ ଡେରି ନକରି ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ। ନା କ'ଣ ଭାଇନା? ମଞ୍ଜା ଆମ୍ବିଳ ଭାରି ସୁଆଦିଆ।
ପ୍ରଥମେ କଦଳୀ ମଞ୍ଜାରେ ଲୁଣ ଓ ହଳଦୀ ପକାଇ ସିଝାନ୍ତୁ। କରେଇରେ ତେଲ ଗରମ କରି ଫୁଟଣ ଓ ଭୃସଙ୍ଗ ପତ୍ର ପକାନ୍ତୁ। ଫୁଟଣ ଫୁଟିବା ପରେ ସେଥିରେ ସିଝା କଦଳୀ ମଞ୍ଜା ପକାନ୍ତୁ। ଏହାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣ ପକାଇ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ଗୁଡ଼ ଓ ତେନ୍ତୁଳି ରସ ପକାଇ ଗୋଳାନ୍ତୁ। ମସଲା ପାଣି ମରିବା ପରେ ସେଥିରେ ସୋରିଷ ବଟା ଦିଅନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମଞ୍ଜା ଆମ୍ବିଳ।